ବର୍ତ୍ତମାନ ଶାଗୁ ପିଆଇ ଦେଉଛନ୍ତି ମୋ ବୋଉ ଜେଜୁଙ୍କୁ। କରନ୍ତୁ, ଏଇ ଭିଡ଼ିଓ ଯେମିତି 100 ଲାଇକ୍ ଆଇଥିବ ତ ନିଶ୍ଚିନ୍ତ ମୋବାଇଲ ଆସିବ, phone. Hello friends, good morning, welcome to my new blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିଗଲା। Hello friends, good morning, welcome to my new blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିଗଲା 8ଟା। ତ ବର୍ତ୍ତମାନ ଠାରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ତା ସହିତ ମୁଁ ବର୍ତ୍ତମାନ ବ୍ରସ୍ ବି ଯାଇ କରିନି, କାହିଁକିନା ମୁଁ ଉଠିଲି ଅବଶ୍ୟ 7ଟାରୁ। ଆମ ଝୁମୁରି ଖାଇବା ଦେଲି, ଖାଇବାକୁ ଦେଇକି ବର୍ତ୍ତମାନ ଏଠି ଟାଇମ୍ ଆସିକି 8ଟା ହେଇଗଲା, ମୁଁ ଯାଇ ବ୍ରସ୍ କରିନି। ତ ଚାଲ ଫଟାଫଟ ବ୍ରସ୍ କରିବା। ତ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା, ଚାଲ। ତା ସହିତ ବାରିପଟର ପାଗ କିଛି ଏମିତି। 4 ଦିନ ହେଲା ଖାଲି ତ ରେଗୁଲାର ମେଘକୁ ମାନେ ପବନ ବହୁତ ଜୋରରେ ହେଉଛି, ପୁରା ପ୍ରବଳ ଜୋରରେ ମେଘକୁ ପବନ 4 ଦିନ ହେଲା ହେଉଛି। ଘରେ କ'ଣ କେହି ଆଜି ଦେଖା ହେଇନାହାନ୍ତି, କୁଆଡ଼େ ଯାଇଛନ୍ତି କେଜାଣି। ପୁରା ଫାଙ୍କା ଫାଙ୍କା ଚାରିଆଡ଼େ ପୁରା ଦେଖାହେଉଛି। ବୋଉ ବତାର ଏଠି ବସେଇ ଦେଇଛି, କ'ଣ ବସେଇ ଦେଇଛି? ଓ ମାଇ ଗଡ୍, ଡାଲି ବସେଇଛି। ତ ଏଇଟା ଡାଲି ବସିଯାଇଛି। ତା ସହିତ ଚାଲ, ମୁଁ ଆଇଛି ଏଠି କେଉଁଠି ନା ମୋ ବ୍ରସ୍ଟା ନେବାକୁ। ଏ ଭାଇ, ଏଥିରେ ପେଷ୍ଟ କିଏ ଲଗେଇ ଦେଇଛି? ମୋ ଭାଇ ବୋଧେ ଲଗେଇ ଦେଇଛି ପେଷ୍ଟଟା, ଜାଣିପାରିଲାନି ବ୍ରସ୍ଟା। ମୁଁ ଯାହା ଭାବୁଛି ସେଇଆ ହିଁ ହେଇଥିବ, ପରଫେକ୍ଟ ସେଇଆ ହେଇଥିବ, କାହିଁକିନା ବାବରେ, ମୁଁ ଯାହା ଭାବୁଛି ସେଇଆ ହେଇଥିବ, କାହିଁକିନା ସେ ଭାବିଥିବ ଏଇଟା ତା ବ୍ରସ୍ ବୋଲି। ତ ସେ ଲଗେଇ ଦେଇଛି ପେଷ୍ଟ। ପେଷ୍ଟ ଲଗେଇଲା ପରେ ସେ ଭାବିଥିବ, ସେ ଜାଣିଲା ଯେ ଏଇଟା ମୋ ବ୍ରସ୍ ବୋଲି। ମୋର ବି ଏମିତି କେତେଥର ହେଇଛି। ତ ଚାଲ ଫଟାଫଟ ବ୍ରସ୍ କରିଦେବା। ହାଏ ଝୁମୁର, ଏ ଝୁମୁର ଟୁକୁର, ନାଇଁ, ସେ ମୋ ପାଖକୁ ଟୋଟାଲ ଆସୁନି। ମାରୁଛୁ ମାରୁଛୁ, ବାଡ଼େଇବି ଯେ। ତ ଝୁମୁର ଆମର ଖାଇସାରିଲେ ଥୋଇଦେବା। କ'ଣ କହିଲ? ହୁଁ।
ଏ ବଟି ପିନ୍ଧା ତୋଳିକି ଦେଇଦେଲେନି, ଗାଈ ଖାଇ ଦେଇଥାନ୍ତା।
ହଉ, ଦେଇଦେବା। ଆଉ ତମର କ'ଣ ଝାଡ଼ା ହେଉଛି?
ହେଲା ଭଳିଆ ନର୍କ, ଆମେ ନର୍କ ନର୍କ ଘାଣ୍ଟି ନର୍କରେ ଘାଣ୍ଟି।
ବୋଉର ମୋର ଏଠି ଚାଲିଛି ମାଛର ଯୋଜନା। ଦେଖିନି କ'ଣ ହାଡ଼େ ନେଉଛୁ ଯେ?
ଥୋଇଦେବି।
କ'ଣ ପାଇଁ?
ଆଉ
ଥୋଇବୁ କାହିଁ?
ଆଉ ଡାଲି ହେଇସାରିଲେ ସିନା।
ଓହୋ। ଆଉ ଜେଜେଙ୍କର ଆମର ଟିକେ ଲୁଜ୍ ମୋସନ୍ ହେଇଯାଇଛି ଦୁଇଥର କାଲି ବରାକୁ ରୁଟି ଖାଇକି। ଆଉ ତେଲ ଜିନିଷ ଖାଆନି ଖାଆନି ବୋଲି ବାରମ୍ବାର ମନା କରୁଛି।
ତାଙ୍କ ପେଟ ଗରମ, ସେ କୋଉ ପାରେ ଖାଇଛନ୍ତି ତେଲ ଜିନିଷ।
ହେଲେ ବି ତାଙ୍କ ଦେହରେ ଭଲରେ ଏଇଟା ଯାଉନି। ତ ସିଏ ଖାଇବା ଠିକ୍ କରୁନାହାନ୍ତି। ଖାଇବା ଠିକ୍ କରନ୍ତେ ଯଦି କାହିଁ ହୁଅନ୍ତା। ତ ତାଙ୍କର ପୁରା ଲୁଜ୍ ମୋସନ୍ ହେଇଯାଇଛି ଦୁଇଥର ଗଲେ ସକାଳୁଠାରୁ। ଦୁର୍ବଳିଆ ହେଇକି ବର୍ତ୍ତମାନ ବଇଛନ୍ତି। ତ ଆପଣମାନଙ୍କ ସପୋର୍ଟଟା ଟିକେ କମ୍ ମିଳୁଛି, ତ ଦୟାକରି ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। କାହିଁକିନା ଯେଉଁ ମୋବାଇଲ କିଣିବା ଆଶାରେ ଅଛି ମୁଁ, ଫୋନ୍ କିଣିବା ଆଶା, ନହେଲେ ସେ ଆଶା ଆଶାରେ ହିଁ ରହିଯିବ। ଆପଣମାନଙ୍କ ସପୋର୍ଟଟା କମ୍, ବହୁତ କମ୍ ରହୁଛି। ମନ ଦୁଃଖ ବି ଲାଗୁଛି, ଇଚ୍ଛା ବି ହେଉନି ମାନେ ଆଉ ମୋବାଇଲ ଫୋବାଇଲ କିଣିବାକୁ। ମାନେ ଭାବୁଛି କିଣିବି କି କିଣିବି କି ନାହିଁ ବୋଲି। ତ ପ୍ଲିଜ୍ ଆପଣମାନେ ଟିକେ ଦୟାକରି ସପୋର୍ଟ କରନ୍ତୁ। ଏଇ ଭିଡ଼ିଓ ଯେମିତି 100 ଲାଇକ୍ ଆଇଥିବ ତ ନିଶ୍ଚିନ୍ତ ମୋବାଇଲ ଆସିବ, ଫୋନ୍। ତ ମାନେ ଆସିବ ବୋଲେ 100 ଲାଇକ୍ ଆସିଲେ ଖାଲି ଆସିବ ନୁହଁ, ଏଇଟା ବଡ଼ କଥା ନୁହଁ, ଆସିବ। କିନ୍ତୁ ମେନ୍ କଥା ଗୋଟେ ମୋଟିଭ୍ ମିଳିବ ନା ନାହିଁ, ମୋର 100 ଲାଇକ୍ ହେଲା, ମୁଁ ମୋବାଇଲଟା ଆଣିବି, ମୁଁ କରିବି, ଆଗକୁ ବଢ଼ିବି। ତ ସେଇ ଗୋଟିକୁ ଆପଣମାନେ ପହଞ୍ଚଉନାହାନ୍ତି, ଦୟାକରି ପ୍ଲିଜ୍ ସପୋର୍ଟ କରନ୍ତୁ। କ'ଣ କହୁଛୁ କହ? ବୋଉ ବର୍ତ୍ତମାନ କ'ଣ କହୁଛୁ ଯେ? କ'ଣ କହିଲା ଯେ? ଠେଙ୍ଗା ଯୋଡ଼ା ଯୋଡ଼ା ଠେଙ୍ଗା ଥୁଆ ହେଇଛି, କ'ଣ ହବ ଆଉ?
ଠେଙ୍ଗା ତ ଲେସୁଣି ନାହିଁ, ଗୋଟେ ଲେସୁଣି ଆଙ୍କ ଘରେ, ଗୋଟେ ଲେସୁଣି ତାଙ୍କ ଘରେ। ଆଙ୍କର ସନ୍ତ ଘର ମାଟି ବଲ ବଲ କରିକି ପକେଇଛନ୍ତି, ଆଉ ତାଙ୍କର ତ ସେ ଆଜବେଷ୍ଟ ପକଉଛନ୍ତି, ଆଜବେଷ୍ଟ ପିଙ୍କି ଘର।
ତ ପ୍ଲିଜ୍ ଦୟା କରିକି ସପୋର୍ଟ କରନ୍ତୁ। ମୁଁ ସେ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରିବି। ଆଉ ମୋବାଇଲଟା କିନ୍ତୁ ନିହାତି ଆସିବ ଆପଣମାନେ ଚେଷ୍ଟା କଲେ। କାହିଁକିନା କ'ଣ ଆଉ କହିବି ଆପଣମାନଙ୍କୁ, ଆପଣମାନେ ତ ଜାଣିଥିବେ ଯେଉଁମାନେ ଯେଉଁ ସିଚୁଏସନ୍ରେ ଗତି କରୁଛନ୍ତି। ତ ମୋର ବି ମୋବାଇଲଟା ଆଣିବା ପାଇଁ ମୋର ବି ଏତେ ସମ୍ବଳ ନାହିଁ ଯେ ମୁଁ ମୋବାଇଲଟା ଆଣିବି ବୋଲି। ଖାଲି ମୁଁ ବ୍ଲଗ୍ କରିବି ବୋଲି ମୋବାଇଲଟା ଆଣୁଛି। ଆଉ ଆପଣମାନେ ଯଦି ସପୋର୍ଟ ଟିକେ ନ କରିବେ, ଯଦି ଆଣିବାକୁ କେମିତି ଆଣିବି ମୁଁ ଜାଣିପାରୁନି। ତ ଆଣିବା, କିନ୍ତୁ ଟ୍ରାଏ କରିବା। କିନ୍ତୁ 100 ଲାଇକ୍ ଆପଣମାନେ ନିଶ୍ଚିନ୍ତ ଏଇ ଭିଡ଼ିଓରେ ଯେମିତି କରିଦେଇଥିବେ, ଦୟାକରି କରିଦେଇଥିବେ, ଯେମିତି ହେଲେ କରିଦେଇଥିବେ। ତ ଫ୍ରେଣ୍ଡ, ସକାଳୁ ସକାଳୁ ବ୍ରେକଫାଷ୍ଟରେ ମୋର ବଢ଼ା ହେଇଗଲା ରୁଟି କି ଡାଲି। ଆଉ ବର୍ତ୍ତମାନ ଆମେ ଆଉ ଲେଟ୍ ନ କରିକି, ଅପେକ୍ଷା ନ କରିକି ତ ଖାଇଦେବା, କାହିଁକିନା ସକାଳୁ ସକାଳୁ ଖାଇବା ଦରକାର। ପେଟ ଶାନ୍ତି ହେଲେ ଯାଇକି ମୁଣ୍ଡ କାମ କରିବ, ନହେଲେ କାମ କରିବନି। ତା ସହିତ ବୋଉ ଏପଟେ ବସିକି ମାଛ ଭାଜୁଛି। ଆଜି ମାଛ ତରକାରୀ ହେବ। ଆଉ ଚାଲ ଆଗ ଫଟାଫଟ ରୁଟି କି ଡାଲି ଖାଇଦେବା, ତାପରେ। ହଁ, ତରକାରୀ କରିବୁନି? ହଁ, ହଉ ହଉ, ଚାଲ ଆଗ ଖାଇଦେବା। ମୁଁ ଖାଲି ସାଧା ଡାଲି କରିଦେଉନ, ଆଳୁ ଫାଳୁ କିଛି ପକେଇନି, ପାଣିଆ ଡାଲି।
ଝିଅ ନା କଣ?
ସିଧି ଦିଦି ଆସିଲେ ଖବର ନ ଦେଇ କ'ଣ କଣ୍ଢେଇ ଆଣି।
କଣ୍ଢେଇ ରାଣୀ, କଣ୍ଢେଇ ରାଣୀ।
ଇଏ ତ ଝିଅ, ତା ନାଁ କ'ଣ?
ୟା ଡାକ ନାଁ ହଉଛି ପିଙ୍କି। ନା ନା, ଡାକ ନାଁ ହଉଛି ଲାଡୁ। ଭଲ ନାଁ ହଉଛି ପିଙ୍କି କୁମାର ଲେଙ୍କା, କୁମାରୀ ଲେଙ୍କା।
ପିଙ୍କି କୁମାର ଲେଙ୍କା। ଆଉ ତା ଭାଇ କାଇଁ?
ଭାଇ ନାହିଁ।
ଭାଇ ନାହିଁ?
ମୋ ପୁଅ ସ୍ୱର୍ଗ ବାସ କରିଦେଲା।
ତୋ ପୁଅ ସ୍ୱର୍ଗବାସ କରିଦେଲା? ହୁଁ।
ମରିଯାଇଛି ଭାଇ।
ଇଏ ତ ଝିଅ?
ହଁ।
ଆଉ ତୋ ସ୍ୱାମୀ କାଇଁ?
ସ୍ୱାମୀ ନାହିଁ, ସ୍ୱର୍ଗବାସ କରିଦେଇଛି।
କଣ କରିଦେଇଛି?
ସ୍ୱର୍ଗବାସ।
ସ୍ୱର୍ଗବାସ କରିଦେଇଛି ସ୍ୱାମୀ।
ସମସ୍ତେ ତ ସ୍ୱର୍ଗବାସ।
ସବୁ ତ ସ୍ୱର୍ଗବାସ କରିଦେଲେ, ତୁ ତୋ ଝିଅ ବାକି ରହିଗଲା। ଆଉ
ଆଉ ମୋ ଶାଶୁ ବି ସ୍ୱର୍ଗବାସ, ମୋ ଶ୍ୱଶୁର ବି ସ୍ୱର୍ଗବାସ, ମୋ ଦେଢ଼ଶୁର ବି ସ୍ୱର୍ଗବାସ, ମୋ ଦେଢ଼ଶୁର ବି ସ୍ୱର୍ଗବାସ।
ଏମିତି କ'ଣ କହୁଛୁ? ଏଇଟା କିଛି ଜାଣୁନି ଆକ୍ଚୁଆଲି ବାଇଆଣିଟା। ଗୋଟେ କିଛି କରିଦେ, କିଛି କରିଦେ। ଓହୋ ହୋ ଓ, କ'ଣ କହୁଛୁ?
ମୋ ବେବିକୁ ଶୁଆଇ। ଲାଡୁ ଶୋଇବୁ?
ମାନେ ମୁଁ କ'ଣ ତୋ ପଛରେ ପଛରେ ଯିବି?
ହଁ।
ହୁଁ।
ଲାଡୁ।
ଓହୋ ଓହୋ।
क्या ସ୍ମେଲ ସୁନ୍ଦର।
ହଁ, ଶୁଙ୍ଘିଦେଲେ ସମସ୍ତେ। ବାସ୍ନା ହେଉଛି, କଷ ବାସ୍ନା। ଟିକେ ବାସ୍ନା ହେଉନି ବି, ବହୁତ ଜୋରରେ ବାସ୍ନା ହେଉଛି।
ये ड्रेस କେତେ ସୁନ୍ଦର।
ପିଙ୍କି ପିଙ୍କି ଡ୍ରେସ୍, ତା ସହିତ ଗ୍ରୀନ୍ ଗ୍ରୀନ୍ ତୋ dress, blue blue pant, matching ପୁରା ଜବରଦସ୍ତ।
ମା ପିଲା।
ହଁ।
ଲାଡୁ, ତୁ ଏଠି ବସିଥା, ମୁଁ ଟିକେ ମୋ ନାଇଟି ଗଳେଇକି ଆସେ।
ହୁଁ, କରେଣ୍ଟ ନାହିଁ କିଲୋ ବୋଉ? ତ ବର୍ତ୍ତମାନ ଆମ ଏରିଆରୁ କରେଣ୍ଟ ଗାୟବ। ତା ସହିତ ମୁଁ ଗାଧେଇକି ପଳେଇ ଆଇଛି ଫ୍ରେଶ୍ ଫ୍ରାସ୍ ହେଇକି। ଆଉ ଏଇନା ସାଙ୍ଗେ ସାଙ୍ଗେ ଆଇଲି। ସାଙ୍ଗେ ସାଙ୍ଗେ ଆସୁ ଆସୁ ସିଧୁ ଆସିକି ପହଞ୍ଚିଲା। ସିଧୁ କହିଲା, ମୋ କଣ୍ଢେଇର ଗୋଟେ ବ୍ଲଗ୍ କରିଦିଅ।
ଦେଖ ଦେଖ, ମତେ ମୁଁ ଏଡା ବଡ଼ ପିଲା ଯେ ନିଜେ ଗୋଟେ ବାଲ୍ଟି ଆଣି, ମଗ ଆଣି, ସେଥିରେ ସାବୁନ ପକେଇ, ଆଉ ପୁଣି ମଗ ଆଣି ଥୋଇ, ପୁଣି ସେଥିରେ ଡ୍ରେସ୍ ଥୋଇ, ମୋ ଦିହରେ ଡ୍ରେସ୍, ସକାଳ ରାତିରେ ଗୋଟେ, ସେଥିରେ ଡ୍ରେସ୍ ଥୋଇ, ସର୍ଫ ଥୋଇ ଚାଲିଲି।
ଗାଧେଇ। ଆଉ ଇଏ ଏଡ଼େ ବଡ଼ ପିଲା ଇଏ ଯେ ଇଏ ଏତେ ସବୁ କାମ କରିଦେଲା।
ଆଉ ପୁଣି ସୋଲାରକୁ ଯାଇକି ଫାଷ୍ଟ ପାଣି ଭର୍ତ୍ତି କଲି, ତାକୁ କାଚିଲି, ପୁଣି ତାକୁ ସଫା କଲି, ତାକୁ ପୁଣି କିସ୍ତ୍ରି ମିସ୍ତ୍ରି କଲି, ତାକୁ ପୁଣି ଚୁପୁଡ଼ିଲି, ତାକୁ ପୁଣି ଧରିକି ଆଇଲି।
ଧରିକି ଆଇଲୁ?
ହଁ।
କେମିତି ଧରିଲୁ? ଓ ଓ, ତୋର ଯୋଉ ରିଆକ୍ସନ ଓ ପଡ଼ିଗଲା। ସିଧୁର ପୁଅ ପଡ଼ିକି ଗୋଡ଼ ହାତ ଭାଙ୍ଗିଗଲା। ସରି, ଝିଅ।
ସ୍ୱର୍ଗବାସ ଗଲା।
ସ୍ୱର୍ଗବାସ ଗଲା ହାରି। ତୁ ତ ଏଇ ଗୋଟିଏ କଥା ଜାଣିଛୁ, ସ୍ୱର୍ଗବାସ। ଆଉ କ୍ୟୁଟ କ୍ୟୁଟ ବୋଉକୁ, କ୍ୟୁଟ କ୍ୟୁଟ ମଲ୍ଲି ବାବା, କ'ଣ କଥା ହଉଛ ଯେ?
ଔଷଧ ଖାଇବ?
ହଁ।
ଝାଡ଼ା ଔଷଧ।
ଏ ମଲ୍ଲି।
ହଁ।
ଚାଲୁନୁ ଖାଇବାକୁ ଦବୁ।
ଆମ ଜେଜେକୁ ଆଉ ଟିକେ ଫେଣ୍ଟିକି ଦେଇଦିଏ ସେ ଶାଗୁ ପାଣି, ସେ ପିଇ ଦିଅନ୍ତୁ। ଔଷଧ ଖାଇବ କି? ହୁଁ।
ତ ଦେଖୁନି କାହିଁ ଖାଇଲା।
କ'ଣ କହୁଛୁ ମଲ୍ଲି, କହ। ମଲ୍ଲି ତ ବ୍ୟୁଟିଫୁଲ୍ ଦେଖାଯାଉଛି ଆଉ କ୍ୟୁଟ୍ କ୍ୟୁଟ୍ ବ୍ୟୁଟିଫୁଲ୍। ଆଉ ଖାଏ, କାମ କିଛି ନାହିଁ, ହଁ ଖାଇଦବୁ।
ଖାଇଦେବୁ ଆଉ ଟିକେ।
ତୁ ମତେ ଖାଇବାକୁ କେତେବେଳେ ଦଉଛୁ?
2ଟା ହବ।
ହଁ?
ଏଇନା ଚାଲୁନୁ, ଦେବି ଖାଇବାକୁ।
ଭୋକ କଲା, ମୋ ବୋଉ ବି ଯାଇ ମତେ ଖାଇବାକୁ ଦେଇନି। ହଁ।
ସକାଳୁ ଖାଇନି। କହିଲା ଆଗ ଡାଲି କରେ, ଆଗ ଡାଲି କଲି, ରୁଟି ତିନି ପଟ ଖାଇଲା। ଆଉ ଭାତ ଖା ତ ତତେ କହୁଛି, ଖାଉନି।
ଚାଲୁନ ଦବୁ। କ'ଣ ପାଣି ଫେଣ୍ଟି ଦବୁ? ଚା ଖାଇବାକୁ ଦବୁ ମତେ?
3ଟା ବେଳକୁ ଯିବ ଅପାର ତୋର।
ଅଛି।
ଆଉ କଣ?
ଜେଜେ, ଜେଜେ କ'ଣ ଖାଇବେ? ଶାଗୁ।
ଜେଜେ ଶାଗୁ ଆଣିକି।
ସେଠି କାହିଁ ତମେ ଶୋଇଛ କହିଲ? ତମେ ଯାଉନ ସେ ଘର ଆଡ଼େ ଶୋଇବ।
ଖାଲି ଅସନା ଜାଗାରେ ଶୋଇକି ଖାଲି ଯେତକ ଅପରିଷ୍କାର ଜାଗା ଦେଖୁନୁ।
ଏରା ମାଟି ଗୁରା, ତମେ ମାଟିରେ ଶୋଇଛ, ଏରା ଦେହ ଖରାପ ବେଶୀ ହବ।
କଣ କରିବି, ଅଚଳ ହେଇଗଲି ଆଉ।
ହୁଁ, ଲାଇନ୍ ଅଛି ନା? ଅଚଳ ହେଇଗଲେ ବୋଲି ଘର ପଡ଼ିଛି, ଘରେ ଶୋଇବେ କ'ଣ? ସେ ଟୋଟାଲ ଖାଲି ସେଇ ମାଟି ଘରେ ଶୋଉଛନ୍ତି। ଥଣ୍ଡା ଲାଗୁଛି ଅବଶ୍ୟ ସିଆଡ଼େ, ହେଲେ ଅପରିଷ୍କାର ଜାଗାଟା ନା।
ସେ କହୁଛନ୍ତି ତୁ ସିଆଡ଼େ ଯାଉନୁ ଯିବୁ।
ମୁଁ କୁଆଡ଼େ ଯିବି?
କାଲି ନଥିଲୁ ବୋଲି ମୁଁ ଏଠି ଶୋଇଥିଲି।
କ'ଣ କହିଲ?
କାଲି ନଥିଲୁ ବୋଲି ମୁଁ ଏଠି ଶୋଇଥିଲି।
କାଲି କୁଆଡ଼େ ଯାଇଥିଲା କି?
ଏଇଟା ବା ତମର ମୋର ଅଫିସ ରୁମ୍, ଦି ଜଣ ଯାକର ଅଫିସ ରୁମ୍।
ଲାଭ।
ମୁଁ ଏଇ ଘରେ ବଉଛି ବୋଲି।
ଗଲେ ସେଠି 2 ମାସ।
ଜେଜେ କହୁଛନ୍ତି ତୁ ସିଆଡ଼େ ଯାଉନୁ, ଏଠି ମୁଁ ଶୋଇବି। ତା ସହିତ ଜେଜେଙ୍କ ପାଇଁ ବତରା ହେଇଗଲା କ'ଣ ଶାଗୁ।
ଦି ପଇସା କୁଆଡ଼େ
ଜେଜେଙ୍କର ଲୁଜ୍ ମୋସନ୍ ହେବା ହେତୁ ଶାଗୁ ଖାଇକି ଆଜି ରହିବେ।
କଣ କହିଲ ବାପା?
ଆଉ ଏରା କ'ଣ?
ଗଲେନି କୁଆଡ଼େ ଦି ପଇସା ଆଣିବାକୁ ତ।
ଆଉ ତାଙ୍କ ଯାର ଯେତେବେଳେ ଯୁଆଡ଼େ ଯିବା।
ତୁ ମୋତେ ଯଥାଶୀଘ୍ର ଖାଇବାକୁ ଦବ କି?
ବେଲାରେ ଥୋଇଛି ଭାତ, ବାଢ଼ି ଆଣେ। ଆଉ ଡାଲି ମାଛ ଭଜା ଖଣ୍ଡେ ଆଣିବି।
ହଁ, ମାନେ ତୁ ନା ନାଇଁ, ତୁ ଦେ, ମୁଁ ବସି ପଡ଼େ।
ଥୋଇଛି ଲୋ ବେଲାରେ।
ଦେଖ, ମୁଁ ଖାଇବାକୁ ମାଗିଲା ମାନେ ଇଏ ସାଙ୍ଗେ ସାଙ୍ଗେ କ'ଣ ଗୋଟେ କହିଦେଉଛି, ତୁ ବାଢ଼ିକି ଆଣେ, ନିଜେ ବାଢ଼ିକି ଆଣିକି ଖାଇଦେ। ତ ବର୍ତ୍ତମାନ ମୋତେ ନିଜେ ବାଢ଼ିକି ଆଣିକି ଖାଇବାକୁ ପଡ଼ିବ। ତା ସହିତ ଆଉ ମୋତେ ଭାରି ନିଦ ନିଦ ଲାଗୁଛି ଆଜି, ଭାରି ବୋରିଂ ଲାଗୁଛି, ପୁରା ମାନ୍ଦାଳିଆ ମାନ୍ଦାଳିଆ। ବର୍ତ୍ତମାନ ଶାଗୁ ପିଆଇ ଦେଉଛନ୍ତି ମୋ ବୋଉ ଜେଜେଙ୍କୁ।
ଶାଗୁ ତକ ତ ରହିଲା ମଣ୍ଡ ତକ।
ଓହୋ, ଢାଳି ସାରିଲାଣି।
ଜେଜେ।
ନାଇଁ।
ନାଇଁ ନାଇଁ ନାଇଁ।
ଆସେ।
ପିତା ଲାଗିଲା।
ପିତା।
ପିତା ଲାଗିଲା, ଶାଗୁ ପିତା ଲାଗିଲା। ତମେ ଏଠି ବସନି, ସିଆଡ଼େ ଚାଲ, ସିଆଡ଼େ ଆସ। ରହ, ମୁଁ ଖାଇସାରି ନହେଲେ ଟେକିକି ନେଇକି ଛାଡ଼ିଦେବି ତମ ଆଡ଼େ। ଗୋଟା ମାଟିରେ ବସିକି ବେକାର ଅପରିଷ୍କାର ହେଉଛନ୍ତି ଅଯଥା। ତ ମୁଁ ମୋର ଏଠି ବାଢ଼ି ଦେଇଛି ଖାଇବା, ଆଉ ଭାତ ଡାଲି ପୁରା ମିଶାଇ ଦେଇଛି ଏଥିରେ। ବୋଉ ଆଇଲେ ମାଛ ତ ଫଟାଫଟ ଖାଇଦେବା। ତ ବର୍ତ୍ତମାନ ମୋର ଖିଆ ସରିଗଲା। ତ ଆଉ ଲେଟ୍ ନ କରିକି ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ତ କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ। କମେଣ୍ଟ କରିବାକୁ ଭୁଲିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲ୍ ଭୁଲିବେନି।